କହ, କଥା କହ। ହେଁ? ମୋର୍ ଭିଡିଓ ଦେଖସ? ଭିଡିଓ ବାନ୍ଦୁପାଲିଟା ଦେଖିଛ? ହେଥିଲାଗି ଆଇଥିଲ? ଜୁହାର ଦର୍ଶକ ବନ୍ଧୁ, ଆପଣମାନକେ ସ୍ୱାଗତ କରୁଛେ ମୁଇଁ ପ୍ରସାଦ ମହାଦେବ, ପ୍ରସାଦ ନ୍ୟୁଜ୍ ଚ୍ୟାନେଲ ସୋସିଆଲ ମିଡ଼ିଆକେ। ତ ଆପଣ ଦେଖିପାରିଥିବେ, ଦେଖୁପାରିଥିବେ, ଜଣେ ଆମର ଡୁଙ୍ଗରିପାଲି ଗାଁର ସେ କୁନ୍ଦାନ, ସେ କଥା କହିନି ପାରନ୍, ଆଉ ସେ ଆସିଛନ୍ ଆମର ଗାଁକେ, ଆଉ ମୁଇଁ ତାହାକେ ଦେଖବାର୍ ଲାଗି ପାଇଲି, ଆଉ ସାଙ୍ଗେ ସାଙ୍ଗେ ମୋର କ୍ୟାମେରା ଅନ୍ କରିଛେଁ। ଇଏ ଜଣେ କୁନ୍ଦାନ, ଆମର ମିଠାପାଲି ପଞ୍ଚାୟତ, ଆମେ ପାଇକମାଲ ବ୍ଲକ ରହୁଁ। ତ ଏ କୁନ୍ଦା କଥା ନି କହିପାରେ। କହି ଦେଖ, କହି ଦେଖ। କହ, କଥା କହ। ହେଁ? ମୋର୍ ଭିଡିଓ ଦେଖସ? ଭିଡିଓ ବାନ୍ଦୁପାଲିଟା ଦେଖିଛ? ହେଥିଲାଗି ଆଇଥିଲ? ହଁ, ନାଇଁ, ବାନ୍ଦୁପାଲିର ଭିଡିଓ ଦେଖଲ କାଏଁ? ଆଉ ସକାଲେ କହୁଥିଲ ଯେ ଭିଡିଓ ଦେଖିଛେଁ ବୋଲିଥିଲ, ସେ ଦେବୀ ପସନ୍ଦ ହେଇଛେ ଯେ, ହଁ, ହେନକେ ଯିମି ବୋଲୁଥିଲ, ହେଁ? ଯିବ? ତ ଦେଖୁନ୍ ଦର୍ଶକ ବନ୍ଧୁ, ସେ କୁନ୍ଦା କହୁଛନ୍ ଯେ ବାନ୍ଦୁପାଲି ଗାଁରେ ଯେନ୍ ଦେବୀ ପ୍ରସନ୍ନ ହେଇଥିଲା, ସେ ଭିଡିଓ ଦେଖିଛେଁ ବୋଲିକରି ସେ କହୁଥିଲେ, ଆଉ ସେନିକେ ମୁଇଁ ଯିମି ବୋଲିକରି କହୁଥିଲେ, ମୋର୍ ଭିଡିଓ ଦେଖିଛନ୍। ୟା ଦେଖ ତ, ଇସାରାରେ କହିପାରସନ୍। ଭିଡିଓ ଦେଖଲ କାଏଁ? ଭିଡିଓ ଦେଖଲ? କେନକେ ଯିମି କହୁଥିଲ? କେନକେ? ବାନ୍ଦୁପାଲି। ଦେଖୁନ୍ ଦର୍ଶକ ବନ୍ଧୁ, ସେ ଇସାରାରେ ବି ବତଉଛନ୍, ବାନ୍ଦୁପାଲି ଗଲେ ଇ କଥା କହିପାରବ କାଏଁ? ହେଁ? ହେନକେ ଗଲେ କହିପାରବ? ଦେଖୁନ୍ ଦର୍ଶକ ବନ୍ଧୁ, ସେ ଆଶା ରଖିଛନ୍ ଯେ ବାନ୍ଦୁପାଲି ଗାଁକେ ଗଲେ ମୁଇଁ କଥା କହିପାରମି ବୋଲିକରି, ଆଉ ସେ ଆଶା ରଖିଛନ୍। ଆଉ ଏଇଟା ହଉଛନ୍ ଆମର ଡୁଙ୍ଗରିପାଲିର ଗୁଟେ କୁନ୍ଦା ଜଣେ। ଆଉ ତ ମୁଇଁ ଆପଣମାନକେ ଇନ କହେମି, ସେ ଇସାରା ଆଉ ଥରେ କହିଦିଅ। ବାନ୍ଦୁପାଲି ଯିମି ବୋଲିଥିଲ କାଏଁ? ହେଁ? ବାନ୍ଦୁପାଲି ଯିବ? କଥା କହିପାରବ? ଦେଖୁନ୍ ଦର୍ଶକ ବନ୍ଧୁ, ଆପଣ ଇସାରାରେ ବୁଝି ପାରୁଥିବେ ଯେ ମୁଇଁ ବାନ୍ଦୁପାଲି ଗଲେ କଥା କହେମି ବୋଲିକରି ସେ କହୁଛନ୍। ଆଉ ସେ ସୋର ପାଇଛନ୍, ମୁଇଁ ଗୁରୁଣ୍ଡାରେ ରହେସି, ଆଉ ଏଇ ସାଇଡ୍ରେ ମୋର୍ ଘର ଅଛେ, ତ ସେ ସୋର ପାଇକରି ମୋର୍ ନିକେ ଏଇଥିଲେ ବାଗି ଲାଗୁଛେ। ହେଁ, ଆସିଥିଲ ମୋର୍ ନିକେ? ଦେଖୁନ୍, ସେ ବୁଝି ପାରସନ୍, ମୁଡ ହଲେଇ ପାରସନ୍। ମୋର୍ ନିକେ ଆଇଥିଲ? ହଁ, ତ କେଡ଼େ ଆଶା ରଖିଛନ୍ ସେ ବାନ୍ଦୁପାଲି ନ ଯେନ୍ ଦେବୀ ପ୍ରସନ୍ନ ହେଇଛନ୍, ଆଉ ମୁଇଁ ସେନ ଭଲ୍ ହେଇଯିମି ବୋଲିକରି ଆଶା ରଖିଛନ୍। ମୁଇଁ ଆପଣମାନଙ୍କୁ ଗୁଟେ କଥା କହେମି ଦର୍ଶକ ବନ୍ଧୁ, ଯେ ପ୍ରକୃତରେ ଆଇବା ଦିନରେ ଫେର୍ କେଭେ ସେ ଦେବୀ ମାର ଆଶୀର୍ବାଦ ମିଲୁଛେ। ଯଦି ଇ କୁନ୍ଦା କଥା କହିପାରଲେ ବଏଲେ ସତଯୁଗ ନୁ ଇଟା କାଏଁ ଯୁଗ ହେଇଯିବା, ପୁରା ବିଚିତ୍ର ହେଇଯିବା, ମହାମୁସ୍କିଲ ଦୁନିଆ ହେଇଯିବା। ସତଯୁଗର ତ କଥା ନି କହେ ମୁଇଁ, ତ୍ରେତୟା ଯୁଗର କଥା କହେମି। ଯେତେବେଲେ ଲକ୍ଷ୍ମଣ ମହାପ୍ରଭୁକେ ଶକ୍ତିଭେଦ ପଡ଼ିଥିଲା, ସେନୁ ହନୁମାନ ଉଷ ନେଇ ଯାଇଥିଲେ ଗନ୍ଧମାର୍ଦ୍ଦନ ପାହାଡ଼କେ, ଆଉ ସେ ପାହାଡ଼ ନୁ ଉଷ ଆନିଥିଲେ। ଯଦି ସେତ୍କି ଭଗବାନ ଯୁଗେ ଯଦି ସେଟା ସମ୍ଭବ ନି ହେଇପାରି ଗୁଟେ ଲୋକ ଭଲ୍ ହେଇଯିବାରଟା, ତ ଗୁଟେ କୁନ୍ଦା ଯଦି ଭଲ୍ ହେଇଯାଉଛେ ଆମର ଇ ବାନ୍ଦୁପାଲି ଗାଁ ନ, କାଣା ବାନ୍ଦୁପାଲି ପର୍ସନ ଦେବୀ ଇ କୁନ୍ଦାକେ ଭଲ୍ କରିଦେବେ? ଇଟା କାଏଁ ସତ୍ ଏ? ତ ଦେଖୁଁ ଆଗାମୀ ଦିନରେ କାଣା ହେବା। ଯଦି ସତ୍ ଏ ବେଲେ ଇ ଦୁନିଆ ଗୁଟେ ବିଚିତ୍ର ହେଇଯିବା, ଇ ଦୁନିଆର ଶକ୍ତି ଦେବୀ ଶକ୍ତିରେ ପରିଣତ ହେଇଯିବା। ଆପଣମାନେ ବିଚାର କରୁନ୍। ଆଉ ମୁଇଁ କାଣା କହେମି, ମୁଇଁ ତ କହୁଥିସି ଏନ୍ତା ଜିନିଷ ମାନେ ଗୋଟେ ଅନ୍ଧବିଶ୍ୱାସ ଏ, ମୁଇଁ ତ କହୁଛେ ଅନ୍ଧବିଶ୍ୱାସ। ଯଦି ସତ୍ ହେଇଯିବା ବୋଇଲେ ମୁଇଁ ଯେନ୍ ଅନ୍ଧବିଶ୍ୱାସ କହୁଛେ, ମୁଇଁ ଆପଣମାନଙ୍କର ପାଦ ତଲେ ମୁଇଁ ପ୍ରଣାମ କରିକରି, ଜୁହାର କରିକରି କ୍ଷମା ପ୍ରାର୍ଥନା କର୍ମି। ଦେଖାଯାଉ ଇ କୁନ୍ଦା ଆଇବା ଦିନରେ କଥା କହିପାରୁଛେ କାଏଁ, ମାର୍ ଦେବୀ ଆଶୀର୍ବାଦ ହଉଛେ କାଏଁ, କେଭେ ସେ ବାନ୍ଦୁପାଲି ଗାଁର ଦେବୀ ଫେର୍ ଘାଏ ଲୋକଙ୍କୁ ଯତନ କରବାର୍, ମାନେ କୁନ୍ଦା କି ଆଉ ବିଭିନ୍ନ ପ୍ରକାର ରୋଗୀରେ ଥିବା ଲୋକମାନଙ୍କୁ ଭଲ୍ କରିପାରୁଛନ୍, ସେ ଆଶାରେ ଆମେ ରହିଲୁ। ଆଉ ଆପଣମାନେ ବିଚାର କରୁନ୍। ସେଥିର୍ଲାଗି କୁନ୍ଦା ଆମର୍ ଘରକେ ଆସିଥିଲା, ସେଥିର୍ଲାଗି ମୁଇଁ ଭିଡ଼ିଓ ବନାବାର୍ ଲାଗି ମୁଇଁ ବାଧ୍ୟ ହେଲି। ଠିକ୍ ଅଛେ? ହେଁ, ଦେଖୁନ୍, ଦେବୀ ମାର ଆଶୀର୍ବାଦ ହେଲେ ଯିମା। ହେଁ, ଜୁହାର କହିଦେ, ଜୁହାର। ଦେଖୁନ୍ ଆଜ୍ଞା, ଜୁହାର କରୁଛେ ଏ ବିଚରା। ହଁ, ଏ ବିଚରା କଥା କହି ନି ପାରେ। ହଁ, ଯିମା, ସେନ ସୂଚନା ମିଳିଲେ ଯିମା। କେଡ଼େ ଆଶା ରଖିଛେ ଇ କୁନ୍ଦା। ଦେଖୁନ୍ ଆଜ୍ଞା, ସେନ ମୁଇଁ ଭଲ୍ ହେଇଯିମି ବୋଲିକରି କହୁଛେ। ତ ଆଉ କାଣା କହେମୁ, ଇ ଛୋଟିଆ ଭିଡ଼ିଓ ଗୋଟେ ଥିଲା, ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ମାଧ୍ୟମରେ ଜଣାବେ। କିଛି ଯଦି ଆମର ଭୁଲ ଭାଲ ଅଛେ ପ୍ରସାଦ ମହାଦେବ ବେଲେ କ୍ଷମା କରିଦେବେ, କ୍ଷମା କରିଦେବେ। ଆପଣମାନଙ୍କୁ ଦିଲ ସେ ଜୁହାର। ହଁ ଦର୍ଶକ ବନ୍ଧୁ, ଇନ ଆପଣମାନକେ ମୁଇଁ ଗୁଟେ କଥା ସୂଚନା ଦଉଛେଁ ଯେ ଏଇ ଭିଡ଼ିଓ ଦେଖିକରି ଆପଣ ବାନ୍ଦୁପାଲି ଯାଇକରି ହଇରାଣ ହ ବୋଲିକରି ମୁଇଁ ନି କହବାର୍, ଯେନ୍ଟାକି ଲୋକ ହଇରାଣ ହେଇଛନ୍। କୁନ୍ଦା ଆସିଥିଲେ ଆମର ଗାଁକେ ଆଉ।
ଆଉ ମତେ କହିଥିଲେ ବି ସକାଲୁ ଏନ୍ତା ଏନ୍ତା ହଉଛେ ବୋଲିକରି, ଆଉ ସେ ଆମର୍ ଗାଁକେ ଆସିଥିଲେ, ସେଥିର୍ ଲାଗି ବୋଲିକରି ମୁଇଁ ଇ ଭିଡ଼ିଓଟା ବନେଇଛେଁ। ବନ୍ଧୁଗଣ, କେନ୍ସି ବି କାମ କରବାର୍ ଆଗରୁ ବୁଦ୍ଧି ବିଚାରି କରି କାମ କରବେ। କଥାରେ ଅଛେ, ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ମୁଇଁ ଆପଣମାନକେ ବାନ୍ଦୁପାଲି ଗାଁ କେ ଯାଉନ୍ ବୋଲିକରି ନି କହବାର୍। ମୋର୍ ଭିଡ଼ିଓ ଆପଣମାନେ ଦେଖିକରି ବୁଝି ପାରୁଥିବେ, ଜାଣି ପାରୁଥିବେ, ମୁଇଁ କାହାକେ ବାନ୍ଦୁପାଲି ଗାଁ କେ ନି ପଠାବାର୍। ସେ ଆଶା ନାଇଁ କରି ଏଇଥିଲେ ବୋଲିକରି ମୁଇଁ ଇ ଭିଡ଼ିଓ ବନେଇ ଦେଇଛେଁ। ଆପଣମାନେ ମତାମତ ରଖବେ ବୋଲିକରି।